ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ପୁଣି ଆଲୋଚନା କରିବା ସେଇ ଶିକ୍ଷା ଏବଂ ଶିକ୍ଷକ ସମସ୍ୟାକୁ ନେଇକି। କିଛି ଦିନ ଧରି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ସେ ବିଷୟରେ ଟିକେ ନା କେଉଁଠି ନା କେଉଁଠି ଆଶ୍ୱାସନା ତ ମିଳିନାହିଁ, କିନ୍ତୁ ବହୁତ ବଡ଼ ଝଟକା ଲାଗୁଛି। ଯେଉଁମାନେ OTET ଦେବା ପାଇଁ ଯାଉଥିଲେ ବା ଯେଉଁମାନେ କହୁଥିଲେ ଯେ ଆମେ OTET pass କଲେ ପ୍ରମୋସନ୍ ପାଇବୁ, ଏଇସବୁ ବିଷୟରେ ଅନେକ ତର୍ଜମା ମଧ୍ୟ, ଅନେକ ପୁରୁଣା ଭିଡ଼ିଓ ମଧ୍ୟ ଆମେ ଦେଇଥିଲୁ। କିନ୍ତୁ ଏଇସବୁ ମୋମେଣ୍ଟରେ ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ କେସ୍ ଦାଖଲ ହେଇଛି। କେସ୍ ଡିଟେଲ୍ ମଧ୍ୟ ଅଛି, ଆମେ ସେଇ ବିଷୟରେ ଆଲୋଚନା କରିବୁ। ତେଣୁ ଆପଣମାନେ ନିଶ୍ଚିତ ଭାବେ ଚ୍ୟାନେଲଟି ସବସ୍କ୍ରାଇବ୍ କରି, ସେୟାର କରି ନିଜର ମତାମତ ଦେବେ, କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ରଙ୍କ ସମସ୍ୟାକୁ ନେଇକି ଉପୁଜୁଥିବା ସମସ୍ୟା ଏବଂ ଗଣଶିକ୍ଷା ବିଭାଗରେ ଆସୁଥିବା ପ୍ରତ୍ୟେକଟି ଚିଠି ଆମେ ଆପଣଙ୍କ ପାଖରେ ଅବିରତ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆଜି ସେଭଳି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଯେଉଁ 3/5/2025ରେ ଚିଠି ଆସିଥିଲା, ଆପଣମାନେ ଜାଣିଛନ୍ତି, ଯେତେବେଳେ ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଚିଠି କରିଥିଲେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଯେ promotion of elementary cadre teachers from VA to assistant teacher level VV senior teachers। ଦୁଇଟା ପଏଣ୍ଟ ଉପରେ ବେଶୀ ଏମ୍ଫାସିସ୍ ଦେଇଥିଲେ, ଯେଉଁଟାକି VA level teachers possessing OTET shall be allowed to promotion VV। ଏବଂ ଦ୍ୱିତୀୟ ପଏଣ୍ଟ ଥିଲା VA assistant teacher who have not qualified OTET so far, even though they have been appointed prior 11/2/11, shall not be considered for immediate promotion. However, such cases may be kept in sealed cover till disposal for or right appeal High Court କଥା କୁହାଯାଇଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ଆଜି ଯେଉଁ କୋର୍ଟରେ କେସ୍ ହେଇଛି ଦେଖନ୍ତୁ, ତାରିଖ ମଧ୍ୟ ପଡ଼ିଛି, ଆପଣମାନେ ଦେଖୁଛନ୍ତି, ଫାଇଲିଂ ଡେଟ୍ 14/5/2025, ରେଜିଷ୍ଟ୍ରେସନ୍ ଡେଟ୍ ମଧ୍ୟ 14/5/2025। ହାଇକୋର୍ଟ କେସ୍ ମଧ୍ୟ ଡିଟେଲ୍ ଅଛି, ଆପଣମାନେ ଦେଖୁଛନ୍ତି। କେସ୍ ଷ୍ଟାଟସ୍ ଅଛି, ଯେଉଁଟାକି ସିଙ୍ଗଲ ବେଞ୍ଚରେ ଅଛି ଏବଂ ଓଡ଼ିଶା ତରଫରୁ ବାଲେଶ୍ୱର ସିଭିଲ୍ ଜଜ୍ ସେସନ୍ ସେକ୍ସନ୍ ତରଫରୁ ହେଇଛି କେସ୍ଟି। ପିଟିସନ୍ ଅଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଏବଂ ରେସ୍ପଣ୍ଡେଣ୍ଟ ଆଣ୍ଡ ଆଡ଼ଭୋକେଟ୍ ଯେଉଁଟାକି ଚିଠି ହେଇଛି Additional Secretary to Government of Odisha and School and Mass Education, Director of Elementary Education Odisha, District Education Officer Baleswar ଏବଂ ବ୍ଲକ ଏଜୁକେସନ୍ ଅଫିସର ନୀଳଗିରି, ଏସବୁ ଚିଠି କରାଯାଇଛି। ଆପଣମାନେ ଜାଣିଛନ୍ତି, ରେସ୍ପଣ୍ଡ କରିବା ପାଇଁ ଆଡ଼ଭୋକେଟ୍ ତାଙ୍କର ଚିଠି କରିଛନ୍ତି। ବେସିକାଲି ଯେଉଁ ଚିଠିରେ ଅଛି, ଆପଣମାନେ ଏଇଠି ଦେଖନ୍ତୁ, detail of High Court case in the court judge case number ମଧ୍ୟ ପଡ଼ିଛି। ସେଠି ଆପଣଙ୍କୁ କୁହାଯାଉଛି ଯେ ଷ୍ଟେଟ୍ ଅଫ୍ ଓଡ଼ିଶା ତରଫରୁ ବେସିକାଲି ତାଙ୍କର ଯେଉଁଠି ଅଛି ଯେ ଫ୍ରେଶ୍ ଆଡ଼ମିସନ୍ କଥା କୁହାଯାଉଛି ବା ଆପଣଙ୍କର OTET promotion କଥା କୁହାଯାଉଛି, ନିଶ୍ଚିତ କେଉଁଠି ନା କେଉଁଠି ସମସ୍ତ ମନରେ ଆଶଙ୍କା, ସମସ୍ତ ମନରେ ସନ୍ଦେହ ଥିଲା, କ'ଣ ହେବ କ'ଣ ନାହିଁ, କେତେବେଳେ ପ୍ରମୋସନ୍ ମିଳିବ, ସତରେ କ'ଣ OTET pass କଲେ ପ୍ରମୋସନ୍? କାରଣ OTET ହିଁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଇଏ କେବଳ ଶିକ୍ଷକ ନିଯୁକ୍ତି ପାଇବା ପାଇଁ ଥିଲା। କିନ୍ତୁ ଶିକ୍ଷକ ନିଯୁକ୍ତି ହେବା ପରେ ଇଏ କିଭଳି ଭାବେ, କାରଣ 2012 ନଭେମ୍ବର ପରେ ଯେଉଁ OTET ଲାଗୁ ହେଲା, ସରକାର ଲାଗୁ କଲେ, ତାହା କେବଳ ନିଯୁକ୍ତି ପାଇବା ପାଇଁ ଶିକ୍ଷକ, ଏଲିମେଣ୍ଟାରୀ ଶିକ୍ଷକ ବା ପ୍ରାଥମିକ ଶିକ୍ଷକ। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଯେଉଁ ଯେଉଁ ଭଳି ନିୟମ ଆସୁଛି, ନିଶ୍ଚିତ ଭାବେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ କେଉଁଠି ନା କେଉଁଠି ଆଶଙ୍କା ସୃଷ୍ଟି ହେଇଛି। କେଉଁମାନେ ରିଟାୟାର୍ଡ଼ ହେବା ପାଇଁ ଗଲେଣି, ଆଉ 4 ବର୍ଷ, 3 ବର୍ଷ କି 2 ବର୍ଷ ଅଛି, ସେମାନେ ମଧ୍ୟ ଆଶଙ୍କାରେ ଅଛି ଯେ ଆମେ କେମିତି ଲେବୁଲ୍ 4 ଲେବୁଲ୍ 3 ହେବୁ। ସେ ଆଶଙ୍କା ଥିଲାବେଳେ ଏଇସବୁ କ୍ଷେତ୍ରରେ ଯେଉଁ OTET, ପୁଣି କେସ୍, କୋର୍ଟ କେସ୍, ପୁଣି ରାୟ, ତେଣୁ ଇଏ ଭିତରେ ସମସ୍ତେ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱରେ ଛନ୍ଦି ହେଇଛନ୍ତି। ତେଣୁ ଇଏ ଥିଲା ଆଲୋଚନା। ଆମେ ଅପେକ୍ଷା କରିବା ପରବର୍ତ୍ତୀ ଶୁଣାଣିକୁ, ସେ ଶୁଣାଣିର ରାୟ କ'ଣ ଆସୁଛୁ ଏବଂ ସତରେ ନ୍ୟାୟ ପାଇବେ ତ? କୋର୍ଟ ନମ୍ବର ଏବଂ ଡେଟ୍ ଆପଣ ଜାଣିଲେ ଏବଂ ଏଲିମେଣ୍ଟାରୀର ଯେଉଁ ଡାଇରେକ୍ଟରଙ୍କ ଚିଠି ମଧ୍ୟ ହେଇସାରିଛି। ହୁଏତ ଖୁବ୍ ଶୀଘ୍ର ରାୟ ଆସିପାରେ। କାହା ସପକ୍ଷରେ ଯିବ, ବିପକ୍ଷରେ କହିବ, ସେଇଟା କୋର୍ଟ କହିବ। କିନ୍ତୁ ସମସ୍ତେ ଏହା ଜାଣି ରଖିବା ଉଚିତ, OTET କେବଳ ଶିକ୍ଷକ ନିଯୁକ୍ତି ପାଇଁ, OTET କେବେ ବି ଶିକ୍ଷକ ପ୍ରମୋସନ୍ ପାଇଁ ନୁହେଁ। ଯେଉଁଟାକି NCTE କଥା କହୁଛନ୍ତି, ଆପଣମାନେ ଦେଖିଥିବେ, ଯେଉଁଟାକି ଦିଲ୍ଲୀରେ ହେଉ, ଯେଉଁଠି ବି ଲାଗୁ ହେଉଛି, ଯେଉଁ ନିୟମ ଆଣିକି ଆପଣ ସେ କେନ୍ଦ୍ରରୁ ଉପସ୍ଥାପନ କରୁଛନ୍ତି ବିଭିନ୍ନ ଗ୍ରୁପରେ, ବିଭିନ୍ନ ସଂଗଠନ, ବିଭିନ୍ନ ଅଫିସର, ସେମାନେ ମଧ୍ୟ ଜାଣିବା ଦରକାର ଯେ ଯେହେତୁ ନ୍ୟାସନାଲ୍ ଏଜୁକେସନ୍ ପଲିସି ବା NEP ଲାଗୁ ହେଲାନି, ବାଲବାଟିକା ଲାଗୁ ହେଲାନି, ସେଇ ଅନୁସାରେ ଟିଚରମାନଙ୍କୁ NEP 2020 ଲାଗୁ ଯେହେତୁ ହେଇଛି, କେନ୍ଦ୍ରୀୟ ହାର ଦରମା ଦେବାର ଆବଶ୍ୟକତା ଅଛି, ସେଣ୍ଟ୍ରାଲ ପେ। କିନ୍ତୁ ତାହା ନ ଦେଇକି ଇଏ OTET ଟିଚରଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା, ବିଭ୍ରାନ୍ତିକର ତଥ୍ୟ ଲେଖା ପୋଷ୍ଟ କରିକି କୋର୍ଟ କେସ୍ ଏସବୁ କରିବା ଠିକ୍ ନୁହେଁ ବୋଧେ ମୋ ମତ।
ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଆପଣ ନିଜର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।